ଗାଇସ୍, ଟାର୍ଜନକୁ ଫାଇନାଲି ମୁଁ ଚୋରି କରିକି ନେଇ ଆସିଛି। ଉଦିତ ଜାଣିନି, ତା ଚାବି ଗାଡ଼ି ମୋ ପାଖରେ। କିଏ କ'ଣ ଅର୍ଡର କରି ନେଇଛୁ? ତ ଶୀତ ହଉ କି ଗରମ ହଉ କି ବର୍ଷା ହଉ, ଆମେ କ'ଣ ପିଇବା?
ଡାବ।
ନାଳି ବାଲା ନା ବିନା ନାଳି? ହୁଁ?
ରୋଷ୍ଟିଂ ନ କଲେ ଇଏ ବଙ୍କା ରାସ୍ତାରେ ଯାଉଥିବା ସିଧାକୁ ଆସିବ। ଯେଉଁମାନେ ନଙ୍ଗଳା ହେଇକି ଚାଲିଛନ୍ତି, ତାଙ୍କୁ ପ୍ୟାଣ୍ଟ ପିନ୍ଧିବା ପାଇଁ ରୋଷ୍ଟିଂ ଦରକାର।
ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଗାଇଜ୍, ରାତି 4ଟା ହେଇଛି ଆଉ 4ଟାରେ ଶନି ମୋତେ ତ ଏତେ ନଟଙ୍କି କଲା, ଏତେ ପ୍ରୋବ୍ଲେମ୍ କଲା, ଏତେ ଭୋକିଲା, ମୋତେ ଉଠେଇ ଦେଇଛି। ଦେଖିବ ଶନି କ'ଣ କରୁଛୁ, ମାନେ ସକାଳୁ ସକାଳୁ ଉଠିକି ବୁଟ୍ ଚୋବୁଛି। ଚାଲ ଶନି ପାଖକୁ ଯିବା। ଗାଇଜ୍, ବୁଟ୍ ଖାଉଛୁ, ତାକୁ ଏତେ ସବୁ ଖାଇ ଦଉଛୁ। ଶନି, ତୁ ବୁଟ୍ ଖାଇବୁ? ବୁଟ୍, ତୁ ବୁଟ୍ ଖାଇବୁ? ଏତେ ସବୁ ଚିକେନ ଭାତ ସବୁ ତୁ ବୁଟ୍ ଖାଇବୁ? ଗାଇସ୍, ଇଏ ଯାଇ 3 ମାସ ଛୁଆ ଗାଇସ୍, ଦେଖିପାରୁଥିବ କେମିତି ହଉଛି। ଶନି,
ଓ ମାଇ ଗଡ୍।
ଶନି, କ'ଣ କରୁଛୁ ଶନି? ଶନି, ମୁଁ ତ ଗାର୍ଲଫ୍ରେଣ୍ଡ ନିଏ ଶନି। ସେ ଆଇଛି ତା ଗାର୍ଲଫ୍ରେଣ୍ଡ। କଣ ତୁ ଏତେ ଏବେଠୁ ଏମିତି ହଉଛୁ? ଏବେଠୁ ବେଦାମି, ଏବେଠୁ ଝିଅ ଖୋଜୁଛୁ ନା ତୁ? ହଁ, ଏବେଠୁ। ହଁ, ବେଶ କାମୁଡ଼ି କ'ଣ କରୁଛୁ ମୁଁ ଦେଖିପାରୁଥିବ। ଗାଇଜ୍, ଆକୁ ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ ମୋତେ କୁହ, ମୁଁ ଆକୁ ସମ୍ଭାଳି ପାରୁନି, ମୁଁ ଦେଇଦେବି। ଗାଇଜ୍, ଟାର୍ଜନକୁ ଫାଇନାଲି ମୁଁ ଚୋରି କରିକି ନେଇ ଆସିଛି। ଉଦିତ ଜାଣିନି, ତା ଚାବି ଗାଡ଼ି ମୋ ପାଖରେ ଆଉ ମୋ ଚୋର କାମରେ ସାଥ ଦେବା ପାଇଁ ମୋ ସହିତ ଅଛନ୍ତି
ଏ ମୁଁ ପିନାକି।
ଆଉ ଗୋଟେ ଆମର। ତ ଗାଇଜ୍, ବେଶୀ କୁଆଡ଼େ ଯିବାନି, ଜଷ୍ଟ ମର୍ଣ୍ଣିଂ ତ ଆମେ ଟିକେ ମାର୍କେଟରେ ଜଷ୍ଟ ଟିକେ ଏପଟେ ଯିବା, ଆରପଟେ ବୁଲିଯିବା। Let's go. Drive ମୋଡ଼କୁ ନେଇ ଆସିଲେ, ସିଟ୍ ବେଲ୍ଟ ବି ମୁଁ ପିନ୍ଧି ପକେଇଛି। ଆଉ ରେଞ୍ଜ ଦେଖିପାରୁଥିବ 312 କିଲୋମିଟର ଅଛି। ମାନେ ମୁଁ ଏବେ ଚାହିଁବି ଭୁବନେଶ୍ୱର ଯାଇକି ସେଠି ଚାର୍ଜ ଫାର୍ଜ ବସିକି ପୁଣି ପଳେଇବି। ଏତେ ବଡ଼ କାମ କରିବାନି, କାହିଁକିନା ଉଦିତ ପୁରା ଚଲେଇବ ଅଲଗା ରେଟ୍ରେ, ସେ ଜାଣିନି। ତା ଗାଡ଼ି ଆମେ ଯେମିତି ନେବା ସେମିତି ଆଣିକି ରଖିଦେବା। ଆଉ ସିଏ ଯଦି ଦେଖିବ ବ୍ଲଗ୍ରେ ହିଁ ଦେଖିବ, ତାପରେ ଯାହା କହିବ ଦେଖିବା କ'ଣ ଅଛି। ଗାଇଜ୍, ଟିକେ ଗାଡ଼ିଟାକୁ ଟିକେ ରିଭର୍ସ କରିବା।
କମ୍ ଜର୍ଣ୍ଣି ଷ୍ଟାର୍ଟ। ସିଲୁ ଭାଇ, ଆମେ କୁଆଡ଼େ ଯିବା ଏବେ?
ଆମେ ଯିବା କୁଆଡ଼େ ଯିବା ଜାଣିନା, ବାସ୍ ଗାଡ଼ି ଆମ ପାଖରେ ଅଛି ମାନେ ଆମେ ଚାଲ।
ଠିକ୍ ଅଛି।
ଏବେ ରାମ୍ପିବା ଗାଡ଼ିଟାକୁ। ଗାଇଜ୍, ଦେଖନ୍ତୁ। ତ ଗାଇଜ୍, ଦେଖିପାରୁଥିବ ସକାଳୁ ସକାଳୁ ଟାର୍ଜନ କାହା ହାବଡ଼ରେ ପଡ଼ିଯାଇଛି, ମୋ ହାବଡ଼ରେ ପଡ଼ିଯାଇଛି। ମୁଁ ଭାବୁଥିଲି ଯେ ଟିକେ ହାଲକା ଗୋଟେ ସର୍ଟ ଜର୍ଣ୍ଣି କରିକି ଆମେ ପଳେଇ ଆସିବା। କିନ୍ତୁ ଗାଇଜ୍, ମାନେ ଆ ଭିତରେ ଡ୍ରାଇଭିଂ ସିଟ୍ରେ ବସିଲା ଗୋଟେ ଏତେ ମଜା ଲାଗେ, ମାନେ ଛାଡ଼ିତେ ଇଚ୍ଛା ହୁଏ ନାହିଁ। ତାପରେ ମୁଁ 4-5 ଦିନ ପରେ ଆଜି ଗାଡ଼ି ଚଲାଉଛୁ। ତାକୁ ମୁଁ ବାଲେଶ୍ୱର ସାରା ଅଲରେଡ଼ି ଭୁଲି ସାରିଲିଣି, କିନ୍ତୁ ଆକୁ ଆହୁରି ରଗଡ଼ିବି। ଉଦିତ ଜାଣିନି ତା ଗାଡ଼ି ମୋ ପାଖରେ ଅଛି। ତ ଚାଲନ୍ତୁ ଆଉ ଗୋଟେ ଟ୍ରିପ୍ ନେବା, let's go. ଗାଈ ଦେଖିପାରୁଥିବ ଦିଦିଟା BS6 ଆସିକି ଠିଆ ହେଇଛି। ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି ସେଠି। ଆମେ ଖରା ଉପରେ ଆସିକି ସବୁ ଠିଆ ହେଇଛି। ଆମ ଖଟି ଉପରେ, ଆମେ ଯେମିତି ଖଟି ଉପରେ ଠିଆ ହେଉଛୁ, ଆମ BS6 ବି ଆସିକି ଖଟି ଉପରେ ଠିଆ ହେଉଛୁ। ପୁରା ତାଗଡ଼ା ଲୁକ୍ ଦେଉଛି। ଗାଇସ୍, ଥଣ୍ଡା ଦିନ, ଥଣ୍ଡା ଦିନ ଦେଖିପାରୁଥିବ ପୁରା ଖରା, ପୁରା ହାର୍ଡ ଖରା। ଆଉ ହାର୍ଡ ଖରାରେ ପୁରା ସେକ୍ର ମଜା ନେବା ଏବେ ଆମେ। ଏ ନୂଆ ଗ୍ଲାସଟା ଆମକୁ ଅପନିଂ ନା ନୂଆ ଗ୍ଲାସଟା?
ଭଲ ଲାଗେ ଚକୋଲେଟଟା। ଚକୋଲେଟ କେବେ ଖାଇନେ ନା?
ସିଏ ଆମକୁ ଯେଟା ଭଲ ଦିଏ ସିଏ ଦେଇଦିଏ, ଆମେ ନା ଜାଣିନେ, ବୁଝିପାରୁଛୁ ନା? ମୁଁ ତ ବାସ୍ ତ ଗୋଟେ ହିଁ ଜାଣିଛି ଯେ 5 ଟଙ୍କିଆ ଅରେଞ୍ଜ କଲର ଆଉ ଗୋଟେ କଲା। ଗାଇଜ, ଆମେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସିନା ଖାଇଦଉଛୁ, କିନ୍ତୁ ଏସବୁର ନାଁ ଆମେ ଜାଣିନେ। ଭାଇ, ଏଇଟା ସବୁ ଇଂଲିଶ ଫିଂଲିଶ ନାଁ ଜାଣିଛୁ ଏଇଟା ସବୁ?
ଛଡ଼େଇ ନେଇ ଯାଉ।
ଗାଇଜ, ଦେଖିପାରୁଥିବ ମୋ ଦୋକାନ ଉପରେ ପୁରା। ଏବେ ମୁଁ ଦୋକାନ ନେଇଯିବି ଭାବୁଛି। ତ ତୁ ମାଲିକ ଦେଖିନେ ଗାଳି ଦବ, କ୍ୟାମେରା ଫ୍ୟାମେରା ଅଛି, ଗାଳି ଦବ। ମୋ ପାଇଁ କାହିଁ ଗାଳି ଖାଇ ମୁଁ ଭୁଲିଯାଏ।
ପ୍ରମୋସନ ହେଇଗଲା।
ହୁଁ, ପୁରା ପ୍ରମୋସନ କରିଦଉଛୁ ତୁମ, ଟେନସନ୍ ନିଅନି। ଗାଇଜ, ଆମେ ଏଇଠୁ ଆଇସ୍କ୍ରିମ୍ ଖାଉ ITI ଛକ ପରେ। ଯିଏ ଖାଇବାର ଇଚ୍ଛା ଥିବ ପଳେଇ ଆସିବେ।
ସେଇଟା ମୋର ଭାଇ।
ସବୁ ଏକା ଭାଇ, କିସ ଭାଇ, ସବୁ ଏକା ନା? ଇଏ କ'ଣ ଅର୍ଡର କରି ନେଇଛୁ? ସାଙ୍ଗ ନାଇଁ ଏବେ ଦେ, ଇଜ୍ଜତ ପଳେଇବ। ମୋଟର ସାଇକେଲ ସାଙ୍ଗ, ମୋଟର ସାଇକେଲ।
ଏ ହଇରାଣ।
ଇଏ ନେଇଯିବ କିନ୍ତୁ ସାରିପାରେନି, ମୁଁ ଜାଣିଛି ଆଗକୁ। ତୁ ବହୁତ ଜିନିଷ ଅର୍ଡ଼ର କରିଦେବୁ କିନ୍ତୁ ଖାଇପାରୁନ ସବୁ। କିନ୍ତୁ ଆଗେ କହିବ ମୁଁ କାହାକୁ ଦେବିନି, ଖାଇପାରିବ ତ ଦେଇଦେବ। ଗାଈ ତାର ଠିଆ ହେଇଗଲା। ଏ ମାଲଟା ମୋ ପାଖକୁ ଆଇଲା। ତ ମୋ ବ୍ଲଗ୍ ୟୁଜ୍ କରୁଛୁ। ଯେହେତୁ ଏତେ ସୁନ୍ଦର ସୁନ୍ଦର ଆଇସ୍କ୍ରିମ୍ ଦେଲେ, ଆଙ୍କ ସହିତ ସେଲ୍ଫି ତ ନିହାତି बनता है। ତ ଆମ ମଉସା ପୁରା ଡାବୁ ପୁରା ମିଠା ଟେଷ୍ଟି ଟେଷ୍ଟି ପାଣି ଦିଅନ୍ତି, ଆମେ ଆଙ୍କରି ପାଖରୁ ସବୁବେଳେ ପିଉ। ବହୁତ ମିଠା ପାଣି, ବହୁତ ମିଠା ନା ପାଣି।
ବୋବାଲ। ଡାବୁ ପାଣିଟା ପିଇଲେ ପେଟ ଥଣ୍ଡା ରହିବ, ତମ ଜିନିଷ ବି ତିଆରି ହବ, ସବୁ ଭଲ, ଯାହା ବି ସବୁରେ ବହୁତ ଆବଶ୍ୟକତା ଜିନିଷ ଏଟା।
ତ ଶୀତ ହଉ କି ଗରମ ହଉ କି ବର୍ଷା ହଉ, ଆମେ କ'ଣ ପିଇବା?
ଡାବ।
ନାଳି ବାଲା ନା ବିନା ନାଳି? ନା ଖାଇବ। ତ ଯଦି ଜାଣିବ କେମିତି ଲାଗୁଛି ନଡ଼ିଆ? ଆଉ ଗୋଟେ ମଗା ହେଇଛି ଭାଇ, ପିଇବୁ ତ?
ଭାଇ ଭାଇ ଭାଇ।
ଟ୍ରାଏଲ୍ କରୁଥିଲି, ମାନେ ଏଇଟା ମିଠା କି ନୁହେଁ। ଗାଇସ୍, ଦେଖିପାରୁଥିବ ମୁଁ ଏବେ ଘରେ ଆମ କାନପଟି ଲାଗି ସ୍କାର୍ଫ, କାହିଁକିନା ଗାଇସ୍ ଥଣ୍ଡା ଆଉ ପଇଡ଼ ଖାଇକି ମଜା ସିନା ଖରା ନେଲେ, କିନ୍ତୁ ଘର ଭିତରେ ବହୁତ ଥଣ୍ଡା ଲାଗୁଛି। ଆଉ ଏଇ ଥଣ୍ଡାରେ ଉଦିତ ଯାଇଛନ୍ତି ଘରକୁ ଗାଧେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, କାହିଁକିନା ଆମେ ଗୋଟେ କୁଆଡ଼େ ଯିବାର ଅଛି। ଟାର୍ଜେନ୍ ବି ଆମର ସେଠି ୱେଟ୍ କରିଛି। ତ ଗାଇସ୍ ଲେଟ୍ କରିବା ନାହିଁ, ମୁଁ ତ ଗାଧାଗୁଧି କରିବା ନାହିଁ, କାହିଁକିନା ଅଲରେଡ଼ି ଲେଟ୍ ହେଲାନି। ତାପରେ ଗାଇସ୍ ମୁଁ ଖାଲି ଡ୍ରେସ୍ଟା ଚେଞ୍ଜ କରିବି ଆଉ ଡାଇରେକ୍ଟ ଯିବି, କାହିଁକିନା ସେମାନେ ବି ଗାଧେଇ ଚୁଲକା। Let's go. ଥଣ୍ଡା, let's go. Guys, ଆମର ଗୋଟେ ଭାଇ ଅଛନ୍ତି, ସେ ଭାଇ ଅଛନ୍ତି ଆମର। ଭାଇ, ସେ ଚ୍ୟାନେଲଟା ନାଁ କହିଦେବ।
ହାଏ, କାର୍ତ୍ତିକ ସାର୍ ମଲ୍ଟି ଭିଡ଼ିଓ।
କେତେ କ'ଣ ଆମର ରେଭିନ୍ୟୁ ହେଇଛି?
ହଁ, ମୋର 22,000 ସବସ୍କ୍ରାଇବର ହେଲାଣି, ପ୍ରାୟ $441 ମୁଁ ପାଇଯାଇଛି।
ବାସ୍ ବାସ୍।
ଆଉ ଟିଚିଂ ଚ୍ୟାନେଲଟା। ଆଉ ଏ ସିଲୁ ଭାଇ ସମସ୍ତଙ୍କର ଦୁଃଖୀର ବନ୍ଧୁ, ସିଏ ସେ ଦୁଃଖୀର ବନ୍ଧୁ। ଆଉ ଉଦିତ ଭାଇ ସିଲୁ ଭାଇର ସବୁବେଳେ ୟୁନିଟ୍ ଲାଇଫ୍, ମାନେ ପୃଥିବୀ ଧ୍ୱଂସ ହେଇଯିବ, ତାଙ୍କର ବନ୍ଧୁତା ନଷ୍ଟ ହେବନି।
କାର୍ତ୍ତିକ ଭାଇ, ଆପଣ କିଛି କହିବେ ଯେ ଗାଡ଼ି ଯେ ଆପଣ ନେଇକି ଡେଲି ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟ୍ରଗଲ୍ ମାନେ ଯାଇପାରିବ ଯୋଉଠି ଯୁଆଡ଼େ ବି ଯାଉଛନ୍ତି ଏଇ ଗାଡ଼ିକୁ ନେଇକି ଯାଉଛନ୍ତି, କ'ଣ କିଛି କହିବେ?
ସେ ଗାଡ଼ି ନୁହେଁ, ହେଉଛି ମୋର ଗୋଡ଼। ମୁଁ ଦୁନିଆ ଦେଖିନଥିଲି, ଏ ଗାଡ଼ି ମୋତେ ଦୁନିଆ ଦେଖେଇଛି, ତେଣୁ ସେ ମୋର ଗୋଡ଼।
ମାନେ ଷ୍ଟାର୍ଟିଂରୁ ଆପଣ ଏଇ ଗାଡ଼ିକୁ ଡିପେଣ୍ଡ କରୁଛନ୍ତି ନା କ'ଣ?
ନା, ଗାଡ଼ି ମୁଁ ଚଲେଇ ନଥିଲି, ଗାଡ଼ି 4 ବର୍ଷ ଚଲେଇଲି।
4 ବର୍ଷ ହେଲା ଚଲେ ନା?
ଆଉ ମୋତେ ବେଶୀ ବଳ ଦେଇଛି ଉଦିତ ଭାଇ ଆଉ ସିଲୁ ଭାଇ।
Thank you ଭାଇ, thank you. ତ ଗାଈ ଦେଖିପାରୁଥିବେ ଭାଇଙ୍କର ଗାଡ଼ି ଏମିତି କିଛି ରହିଛନ୍ତି, ସେ ଯୁଆଡ଼େ ଯାଆନ୍ତି ୟାଙ୍କୁ ଡିପେଣ୍ଡ କରିକି ଯାଆନ୍ତି। ତ ଏଇ ଗାଡ଼ି ହେଉଛି ତାଙ୍କର ଗୋଡ଼ ହାତ ସବୁ କିଛି, ଏ ଗାଡ଼ି ବିନା ସେ କୁଆଡ଼େ ଯାଇପାରନ୍ତି ନାହିଁ। ଉଦିତ ଭାଇକୁ କେମିତି କ'ଣ ଜାଣିଲ?
ଉଦିତ ଭାଇ ତାଙ୍କର ମାନେ ମଣିଷ ପଣିଆର ମୁଁ ତାଙ୍କୁ ଜାଣିଛି। ସେ ବହୁତ ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଅସୁବିଧାରେ ଯିଏ ପଡ଼ିଥିବ, ଉଦିତ ଭାଇଙ୍କୁ ଫୋନ୍ କଲେ ରାତି ଅଧିଆ ସେ ଦୌଡ଼ିକି ଯାଆନ୍ତି। ଆଉ ଯେଉଁମାନେ ଉଦିତ ଭାଇଙ୍କ ବିଷୟରେ ଖରାପ କୁହନ୍ତି, ଯିଏ ତାଙ୍କ ଏଗେନଷ୍ଟରେ ଅଛନ୍ତି, ତାଙ୍କୁ ମୁଁ ସେଟା ଆକ୍ସେପ୍ଟ କରିପାରେନି। ଉଦିତ ଭାଇଙ୍କ ଭଳିଆ Udit always Udit.
Thank you so much ଭାଇ। ଭାଇ ସଦାବେଳେ ବହୁତ ଭଲ ପାଆନ୍ତି, ଯେତେବେଳେ ବି ଆସନ୍ତି ମୋ ସହିତ କଥା ହେଇକି ଯାଆନ୍ତି ଆଉ ମୋତେ ଗୋଟେ ଦୁଃଖ ସୁଖ ହୁଅନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ।
ବାକି ଭାଇ ଏମିତି ପୋଜିସନରେ, ଏମିତି ଷ୍ଟେଜରେ ଥାଇକି ବି କେବେ ହାରି ନାହାନ୍ତି। ମୁଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛି ଭାଇ, ଛୁଆମାନଙ୍କୁ ପଢ଼ାଅ, ଏଜୁକେସନାଲ୍ ଚ୍ୟାନେଲ୍ ଭାଇଙ୍କର। କ'ଣ channel?
Kartik sir multi.
Kartik sir multimedia ଚ୍ୟାନେଲକୁ ଯାଇକି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସାର୍ ଆମର ବହୁତ ପିଲାଙ୍କୁ ପାଠ ପଢ଼ାନ୍ତି, ବହୁତ ଏଜୁକେସନାଲ୍ ଜିନିଷ ତାଙ୍କର ସବୁ। ଯାଇକି ସେଠି ଦେଖ, ଚ୍ୟାନେଲ୍ ଚେକ୍ଆଉଟ୍ କର, ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି।
ବହୁତ ଭିଡ଼ିଓ ବନାନ୍ତି, ପୁଣି ଏମିତି ପ୍ରୋବ୍ଲେମରେ ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ।
ନାଇଁ, ଉଦିତ, ହଁ, ମୁଁ ଉଦିତ ଭାଇଙ୍କ ବିଷୟରେ କହିବି। ଆକ୍ଚୁଆଲି ଉଦିତ ଭାଇଙ୍କ ଦିଲଟା ବହୁତ ବଡ଼ ଅଛି। ରୋଷ୍ଟିଂ ନ କଲେ ଇଏ ବଙ୍କା ରାସ୍ତାରେ ଯାଉଥିବା ସିଧାକୁ ଆସିବ। ଯେଉଁମାନେ ନଙ୍ଗଳା ହେଇକି ଚାଲିଛନ୍ତି, ତାଙ୍କୁ ପ୍ୟାଣ୍ଟ ପିନ୍ଧିବା ପାଇଁ ରୋଷ୍ଟିଂ ଦରକାର।
ଭାଇ ବହୁତ ବଡ଼ କଥା ହେଲେ, ବହୁତ ବଡ଼ କଥା ହେଲେ, ବହୁତ ହାର୍ଡ କଥା କହିଲେ ଭାଇ।
ଜୟ ଜଗନ୍ନାଥ।
କାର୍ତ୍ତିକ ଭାଇ, ଦିଲ ସେ ଲଭ୍ you ଭାଇ।
ଆସିବ ଭାଇ।